ହେଲା ରେ, ଏ ବାଳିକା କଥା ସତ ହେଲା।
ମଉସା, ମୁହଁ ସମ୍ଭାଳି କଥାବାର୍ତ୍ତା କର। କହିବାର ସୀମାଟା ବିହତ ଯୋଗ ଯାଇ କୋଉଠି ହେଲାଣି, ଆପଣ କଣ ଭାବିଛନ୍ତି? କଣ ଭାବିଛନ୍ତି ଆପଣ? ପୁରୁଣା ପ୍ରଥାକୁ ଜାବୁଡ଼ି ଧରି ସମାଜରେ କୁତ୍ସିତ ଅନ୍ଧବିଶ୍ୱାସ ସୃଷ୍ଟି କରିବେ? ଶୁଣନ୍ତୁ, ମୋ ଝିଅ ଜଣେ ଉଚ୍ଚ ଶିକ୍ଷିତା।
ହଁ,
ସେ କେବେ ବି ଏମିତି ଭୁଲ କରିନଥିବ।
ଢେର ବକ୍ତି।
ଯଦି ଆପଣ କହୁଛନ୍ତି ମୋ ଝିଅ ଆର୍ଯ୍ୟକୁ ଭଲ ପାଉଛି, ତାହେଲେ ତ ସେ କିଛି ଭୁଲ କରିନି।
ହଁ, ଠିକ ଅଛି।
ଆର୍ଯ୍ୟଙ୍କ ବାପା ଜଣେ ଆଦର୍ଶ ଆଉ ସଚ୍ଚୋଟ, ସେ ମୋ ବାଲ୍ୟ ବନ୍ଧୁ, ଆଉ ତମ ଅପେକ୍ଷା ତାଙ୍କ ପରିବାରକୁ ମୁଁ ଭଲ ଭାବେ ଜାଣେ।
ହଁ, ଏ କଥା ଯାଇ ଏଠି। ଆଉ ତୁ କେମିତିକା ବୋପା? ଏ ଜାଣି ଶୁଣି ତାକୁ ତା ପଛରେ ଲଗେଇ ଦେଇଛୁ। ଆମ କଥା ଶୁଣୁଛି କିଏ? ଏ ଦେଖ, ତୋ ଝିଅ ରାସଲୀଳା କରୁ କି ରାମଲୀଳା କରୁ, ଆମର ସେଥିରେ କିଛି ଯାଏ ଆସେ ନାହିଁ। ଏଠି ବାପା, ଆମ ଅଞ୍ଚଳର ଗୋଟେ ନୀତି ନିୟମ ସଂସ୍କାର ଅଛି। ଯାହା ଏ ଅଞ୍ଚଳରେ ହେଇନଥିଲା, ତୋ ଝିଅ ସେଇଟା କରିକି ଦେଖେଇଦେଲା। ହେଲେ ତମର ଇଜ୍ଜତ ନାହିଁ ବୋଲି କଣ ଆମେ ପିଲା ଛୁଆ ନେଇ ସଂସାର କରିବୁନି?
ମଉସା,
ଏ ତୋ ଝିଅକୁ ସଫା ସଫା ବନ୍ଦ କରେ, ଆର୍ଯ୍ୟ ସାଥିରେ ମିଳାମିଶା ନ କରୁ। ଯଦି ମୋ କଥା ନ ମାନୁ, ଏଇଠି ବାପା ପଞ୍ଚାୟତ ଡାକିବି, ତୋ ନିଆଁ ପାଣି ସବୁ ବନ୍ଦ।
ସେଦିନ କେଦାର ଗୌରୀକୁ ପ୍ରେମକୁ କେହି ଅସ୍ୱୀକାର କରିନଥିଲା। ମେଲା ମଜନୁକୁ କେବେ ସମାଜ ପସନ୍ଦ କରିନଥିଲା। ତମେ ଯେତେ ଚେଷ୍ଟା କଲେ ବି ଦୁଇଟି ସରଳ ନିଷ୍ପାପ ହୃଦୟ କେବେ ଅଲଗା କରିପାରିବନି।
ତୁ କିଏ ବେ? କାହିଁ କାଳେ ବେଳ ତୁ ତତେ ଏଠି ତ ଦେଖି ଆଉ ଉପରେ ପଡ଼ିକି କଥା କହିବାକୁ ତୋର ଭାରି ସାହସ ହେଲାଣି। ଆଚ୍ଛା, ଆମେ ଦି ଜଣ କଥାବାର୍ତ୍ତା ଭିତରେ ତୋ ମୁଣ୍ଡ ପୁରେଇବାକୁ କିଏ?
ତମେ ମତେ ଚିହ୍ନିନ, ହେଲେ ମୁଁ ତୁମକୁ ଠିକ ଚିହ୍ନିଛି। ଭାଇ ହୋ, ତମର ଆଉ କିଛି କାମ ଧନ୍ଦା ନାହିଁ?
ହେଁ? ଆଉ
କାହିଁକି ମିଛଟାରେ ଟାଉଟରି କରି ଘର ଭାଙ୍ଗୁଛ?
ଚୁପ୍! କଣ କହିଲୁ? ଚନ୍ଦ୍ରମଣି ଟାଉଟର? କାଇଁ ନ କହି ନ କହି ବହୁତ ବଡ ବଡ କଥା କହିଯାଉଛୁ।
ସେଦିନ ମହାଭାରତରେ ଯେମିତି ବେଲାସୁର ସମସ୍ତ ଗତି ଅନୁସରଣ କରୁଥିଲା, ଠିକ ସେମିତି ମୁଁ ତୁମମାନଙ୍କ ଗତି ଅନୁସରଣ କରୁଛି। ସେଦିନ ଶକୁନି ଯଦି ଚକ୍ରାନ୍ତ କରିନଥାନ୍ତା, ତେବେ କୁରୁବଂଶ ଧ୍ୱଂସ ହେଇନଥାନ୍ତା। ତମେ ହଉଛ ଏଇ କଳିଯୁଗର ଶକୁନି। ତୁମରି ଯୋଗୁଁ ଅନେକ ପରିବାର ଧ୍ୱଂସ ହେଇଯିବ, କିନ୍ତୁ ମୁଁ ଏହା କେବେ କରେଇ ଦେବିନି। ଶୁଣ, ଯେତେବେଳେ ଦୁଇଟି ପବିତ୍ର ହୃଦୟ ପରସ୍ପରକୁ ଭଲ ଭାବରେ ବୁଝି ସାରିଛନ୍ତି, ଆମେ ତ ସ୍ୱାଗତ କରିବା କଥା। ତୁମେ ସେମାନଙ୍କ ସମ୍ପର୍କକୁ ବିକୃତ ରୂପ ଦେଇ ମିଶି ମିଶିକା ଢିଣ୍ଡିଆ ବାଡ଼ଉଛ।
ଆବେ, ମତେ ଚିହ୍ନିଛୁ? ନ କହି ନ କହି କେଡ଼େ ବଡ ବଡ କଥା କହୁଛୁ। ଆବେ, ଜାଣିଛୁ ମୁଁ ଚାଷ କଣ କରିପାରେ? ଆରେ, ଆଇନି ବା ମୋ ହାତ ମୁଠାରେ।
ଆଇନ ତମ ଜେଜେବାପା ଲେଖିଛନ୍ତି ବୋଧେ। ଆଉ
ନେତା, ମନ୍ତ୍ରୀ, ୱାର୍ଡ ମେମ୍ବର, ସରପଞ୍ଚ, ଗାଁ ସଭାପତି ସବୁ ମୋ ପକେଟରେ।
ତୁମେ କଣ ତୁମ ପିତୃ ଅର୍ଜିତ ସମ୍ପତ୍ତି ବିକ୍ରି କରି ସେମାନଙ୍କୁ ଇଲେକ୍ସନ ଜିତେଇଛ ନା ତୁମ ବାପାଙ୍କ ମାମୁଁ ପୁଅ ଭାଇ ସେମାନେ? ଶୁଣ, ବେଶୀ ଚାଲାକି କଲେ ସବୁ ଗୁମର ଖୋଲିଦେବେ।
ଇରେ, ମୋ ବିଷୟରେ ତୁ କଣ ସତ କଥା ଜାଣିଛୁ, କହିବୁ ଟିକେ ଶୁଣେ।
10 ଜଣଙ୍କର ବିଧବା ଭତ୍ତା ହଡପୁଛ। ମୋ କୁଡ଼ିଆ ମୋ ପୋଖରୀ ଇନ୍ଦିରା ଆବାସ ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡପ କରିଛ। ଶୁଣ, ସବୁ ସତ କଥା କହିବେନି।
ଏ ଶଳା ସବୁ ମୋର
ତମେ ସିନା ମଉସାଙ୍କ ସତ କଥା ଶୁଣି ତାଙ୍କ ଗୁମରଟା ଖୋଲିଦବ, ହେଲେ କେତେ ଜଣ ମୋ ବନ୍ଦ କରିଦେଇପାରିବ? ଆରେ ଶୁଣିବ, ଯାଅ, ଗାଁ ଲୋକ କେଉଁ ସବୁ କଥା ଯାଉଛନ୍ତି, ଯାଅ ଶୁଣିବ।
ଆରେ କଳଙ୍ଗା, ଆରେ କୋଉ ଗାଁ ଲୋକଙ୍କ କଥା କହୁଛୁ କିରେ? କୋଉ ଗାଁ ଲୋକଙ୍କ କଥା କହୁଛୁ? ଯୋଉ ଗାଁ ଲୋକମାନେ ପର କଥାକୁ ଗୁରୁତ୍ୱ ଦେଇ ସଜବାସରେ ପୋକ ପକେଇଛନ୍ତି, ତୁ ସେଇମାନଙ୍କ କଥା କହୁଛୁ? ଆରେ ତୋ ଭଳି ଯଦି ଟିକେ ଲାଜ ସରମ ଥାନ୍ତା, ତୁ ପଢିଲା ଭଉଣୀଟାକୁ ବେକରେ ବାନ୍ଧି ମହାଦେବଙ୍କ ଷଣ୍ଢ ଭଳିଆ ବୁଲୁ ନଥାନ୍ତୁ। ଆରେ ଚିନ୍ତା କରୁଛୁ କେବେ? ଚିନ୍ତା କରୁଛୁ ତୋ ଭଉଣୀ କଥା?
ବାପା,
ଚିନ୍ତା କରୁଛୁ କେବେ?
ଇରେ ବାପା,
ବାପା ବୋଲି ଡାକିଲେ ଲାଜ ଲାଗୁନି?
ଏଠି ଶଳା ତ ମହାଭାରତ ସୃଷ୍ଟି ହେଲାଣି। ଚାଲ, ଏଠୁ ଜଲ୍ଦି ପଳେଇବା। ଯୋଉ କଳାତି
ତମେ ତ ହେଉଛ ସୂତ୍ରଧର, ଚାଲି ଯାଉଛ କୁଆଡେ?
ଆବେ ଚୁପ୍! ଶଳା ଉପରେ ପଡି କଥା କହିବାକୁ ତୋତେ କିଏ ଲାଗିଛି? ଏଇଠି ବାପା, ସ୍ୱରାଜ, ତୁ ତ ହେଲେ ବାପା ଆମ ପାଠ ପଢୁଆ ପିଲା, ମା କହୁଛନ୍ତି ସେ ଲୋକଙ୍କ ସାଥିରେ ତୁ ମିଶୁଛୁ। ଏଇଠି ବାପା, ପାଠ ପଢୁଆ ପିଲା ହିସାବରେ ତୋ କଥାଟା ଯେମିତି ହେଲେ ଫଇସଲା କରିବୁ ବାପା, ମୋର ଭରସା ଅଛି। ମୁଁ ଆସୁଛି ବାପା।
ବାପା, ଆପଣ ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ। ଏ ସମାଜରେ ଆପଣ ଗୋଟେ ଖାତିରି ଅଛି। ଆପଣ ଏପରି ଡିସିସନ ନେଇପାରୁଛନ୍ତି କିପରି? ତା ଛଡ଼ା ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ ତ?
ସମ୍ମାନ ଆଉ ସମାଜ, ଆରେ ଏ ଦିଟା କଥାକୁ ଯଦି ତୋର ଟିକେ ଡର ଥାନ୍ତା, ତୁ ଏମିତି ନିର୍ଲଜ୍ଜକ ଭଳିଆ ବୁଲୁ ନଥାନ୍ତୁ ରେ, ନିର୍ଲଜ୍ଜକ ଭଳିଆ ବୁଲୁ ନଥାନ୍ତୁ।
ବାପା।
ଚିରା ଡ୍ରେସ ହଳେ ପିନ୍ଧି ଯାଉଛି। ଆରେ, ତୋତେ ଟିକେ ଲାଜ ଲାଗୁନି? ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ ବୋଲି ନିଜକୁ ଗୋଟେ ଖାତିର ଦେଖାଉଛୁ। ପତାସିଆ ସାର୍ଟ, ଚିରା ଗାମୁଛା ଖଣ୍ଡେ ମୁଁ କାନ୍ଧରେ ପକେଇଛି। ଆରେ, ବାହାରକୁ ଯିବା ପାଇଁ ପାଦରେ ଶସ୍ତା ଚପଲ ହଳେ ନାହିଁ। ଆରେ, ଆଣ୍ଠୁ ଲୁଚଉଥିବା ଲୁଗା ଖଣ୍ଡେ ମୁଁ ପିନ୍ଧୁଛି। ଆରେ, ଏସବୁ ଦେଖି ତତେ ଟିକେ ଲାଜ ଲାଗୁନି? ଆରେ ସ୍ୱରାଜ, କେତେ ଆଶା କରିଥିଲି ପୁଅ ମୋର ଚାକିରି କରିବ, ପାଞ୍ଚ ଜଣରେ ଜଣେ ହବ, ମୋର ସବୁ ସପନ ଭାଙ୍ଗି ତୁ ଚୁରମାର କରିଦେଲୁ ରେ। ସୁଖ ଦୁଃଖର ହିସାବ କରୁ କରୁ ଆରେ ମୁଁ କେବଳ ଏତିକି ପାଇଲି ଯେ ମୋ ପାଇଁ ସୁଖ ଚାରଣାକୁ ଦୁଃଖ ବାରଣା।
ବାପା, ଆପଣ ଏମିତି କାନ୍ଦୁଛନ୍ତି କଣ ହେଇଛି?
କେବଳ ତୋର ପାଇଁ ଆଜି ଏ ଘର ଅନର୍ଥ ସୃଷ୍ଟି ହେଇଛି, ତୋରି ପାଇଁ।
ଆବେ ଚୁପ୍ କର, ଚୁପ୍ କର ତୁ। ଯା, ଏସବୁ ନେଇ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା। ଆରେ, ଯଦି ପାରିବି ମୋ ଝିଅକୁ ନେଇ ଭୋକ ଉପାସରେ ମୁଁ ବଞ୍ଚିବି। ଯଦି ନିଜ ଉପରେ ଭରସା ତୁଟିଯିବ, ତାହେଲେ ଆମେ ବାପ ଝିଅ ଦିଟା ବିଷ ଟିକେ ଖାଇଦବୁ।
ବାପା,
କାହିଁକି ବାପା, କାହିଁକି? କାହିଁକି ଆପଣ ମୋ ଭାଇକୁ ଏ ଘରୁ ବାହାର କରିଦଉଛନ୍ତି? କାହିଁକି?
ଶୁଣ ସ୍ୱରାଜ, ତୁ ଯୋଉଦିନ ନିଜେ ରୋଜଗାର କରିବୁ ସେଇଦିନ ଏ ଘରକୁ ଆସିବୁ, ତା ନହେଲେ ତୁ ଏ ଘରକୁ ଆସିବୁନି ରେ। ତୋତେ ତ ଏ ବୁଢା ବାପାର ନିୟମ।
ଶେଷରେ ବାପା, ଆପଣ ସବୁ ସମ୍ପର୍କକୁ ଛିଣ୍ଡେଇ ଲକ୍ଷ୍ମଣ ତିନିଗାର ଟାଣିଦେଲେ ଯେ ଆଉ କେବେ ସ୍ୱରାଜଟା ଘରକୁ ଫେରି ପାରିବନି, କେବେ ନୁହେଁ। କେବେ ଯଦି ଆସିବାରେ ଟିକେ ଡେରି କରିଦିଏ, ତମେ ସେମିତି ମୋ ବାଟକୁ ଅପେକ୍ଷା କରି ରହିଥାଅ।